ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ଓ ପୋଲସରାର ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ଗତକାଲି ରାତିରେ ବ୍ରହ୍ମପୁରରେ ଥିବା ବିଜେପି କାର୍ଯ୍ୟାଳୟରେ ଏକ ବୈଠକ ସାରି ଫେରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିଲା।
ଜାରି ରହିଛି ପଞ୍ଚାୟତ ନିର୍ବାଚନୀ ହିଂସା। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ଓ ପୋଲସରାର ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ଗତକାଲି ରାତିରେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର 11 ନମ୍ବର ଜୋନ୍ର ବ୍ରହ୍ମପୁରରେ ଥିବା ବିଜେପି କାର୍ଯ୍ୟାଳୟରେ ଏକ ବୈଠକ ସାରି ଫେରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିଲା। ଢେଲା ମାଡ଼ରେ ତାଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଗାଡ଼ିକୁ ମଧ୍ୟ ଢେଲାମାଡ଼ କରାଯାଇଥିଲା। ଆକ୍ରମଣକାରୀଙ୍କୁ ଗିରଫ କରିବା ଦାବିରେ ତାଙ୍କ ସମର୍ଥକମାନେ ବ୍ରହ୍ମପୁର ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଭାମଶାଳୀରୁ ଫେରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିଲା। ତାଙ୍କ ଗାଡ଼ି ଭଙ୍ଗାରୁଜା କରାଯାଇଛି। ସେହିପରି ତାଙ୍କ ସମର୍ଥକଙ୍କ ଗାଡ଼ିକୁ ଢେଲାମାଡ଼ ମଧ୍ୟ କରାଯାଇଛି। Bureau report, Metro TV.
Bhadrak ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନନ୍ଦପୁର ବଜାର ଦିନକୁ ଦିନ ଅଶାନ୍ତ ହେବାକୁ ଲାଗିଛି। ପାକ୍ ନିର୍ବାଚନୀ ହିଂସା ସାଙ୍ଗକୁ ପରବର୍ତ୍ତୀ ହିଂସା ପରିସ୍ଥିତିକୁ ଦୋହଲାଇ ଦେଇଛି, ଯାହାଫଳରେ ଏହି ବଜାର ଦେଇ ଯାତାୟାତ କରିବାକୁ ଉଚିତ ମନେ କରୁନାହାନ୍ତି ସାଧାରଣ ଲୋକେ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନନ୍ଦପୁର ବଜାର ଦିନକୁ ଦିନ ଅଶାନ୍ତ ହେବାକୁ ଲାଗିଛି। ପାକ୍ ନିର୍ବାଚନୀ ହିଂସା ସାଙ୍ଗକୁ ପରବର୍ତ୍ତୀ ହିଂସା ପରିସ୍ଥିତିକୁ ଦୋହଲାଇ ଦେଇଛି। ସାଧାରଣ ଲୋକଟିଏ ନିର୍ଭୟରେ ଏହି ବଜାର ଦେଇ ଯାତାୟାତ କରିବାକୁ ଉଚିତ ମନେ କରୁନି। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣେ ଗୁରୁତର ଆହତ ହୋଇଥିବା ବେଳେ କେତେକ ଆହତ ହୋଇଛନ୍ତି। ଏ ସଂକ୍ରାନ୍ତରେ ଥାନାରେ 23 ଜଣଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହେବା ସହ 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଅଚକ ଗ୍ରାମର କେତେକ ବ୍ୟକ୍ତି ନନ୍ଦପୁର ପେଟ୍ରୋଲ ପମ୍ପ ନିକଟରେ ନନ୍ଦପୁର ଗ୍ରାମର ପ୍ରତାପ ମହାଳିକଙ୍କୁ ଗାଡ଼ିରେ ଧକ୍କା ମାରିଥିଲେ। ପ୍ରତାପ ତଳେ ପଡ଼ି ଛଟପଟ ହେଉଥିବା ବେଳେ ଉଦ୍ଧାର କରାଯାଇ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅପରପକ୍ଷେ ଦିଲ୍ଲୀପ ନାୟକଙ୍କ ସ୍ତ୍ରୀ ରଶ୍ମିରୀତା ନାୟକଙ୍କ ଅଭିଯୋଗ କ୍ରମେ ଥାନାରେ ଅନ୍ୟ ଏକ ମାମଲା ରୁଜୁ ହୋଇଛି। 15 ଜଣ ବ୍ୟକ୍ତି ମିଳିତ ଭାବେ ଉତ୍ତେଜିତ ଅବସ୍ଥାରେ ଘରର ବାଡ଼ ଉପାଡ଼ି କବାଟ ଭାଙ୍ଗିଥିଲେ। ଘରେ ପଶି ଅସଦାଚରଣ କରିଥିବା ଅଭିଯୋଗରେ ଦର୍ଶାଯାଇଛି। ସୂଚନା ଅନୁଯାୟୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କମଳାକାନ୍ତ ଭୋଇ ବିଜେପିର ଜଣେ ବରିଷ୍ଠ ନେତା ଭାବେ ସୁପରିଚିତ ଥିବାବେଳେ କିଛି ମାସ ତଳେ ସେ ବିଜେଡ଼ିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ଚଳିତ ନିର୍ବାଚନରେ ସେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥିତ କରି ତାଙ୍କର ବିଜୟ ଲାଭ କରିଥିବା ଘଟଣା ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଛି।
ଯିଏ କରିଛନ୍ତି ବିଜି ନାୟକ, ଅଚକ ତାଙ୍କ ଘର।
କ'ଣ କେମିତି ଆକ୍ରମଣ କରାଗଲା ସେ?
ଆକ୍ରମଣ, ସେ ଆସିଥିଲା ଆମର ଗୋଟେ ସମର୍ଥନ ପିଲାକୁ ଛାଡ଼ିବା ପାଇଁ। ଛାଡ଼ିଲା ବେଳେ ଇଏ ରାଗ ରଖିଛି ଯେ କି ଗାଡ଼ିରେ ସାଇଟ୍ ମାରିଛି ଗାଡ଼ିରେ। ଆଉ କ୍ଷୟକ୍ଷତି, ମୁଣ୍ଡ ମାଡ଼ ହେଇଛି, ଆଣ୍ଠୁ ମାଡ଼ ବି ହେଇଛି। ଆଉ କ'ଣ ହେଇଥିବ, ମେଡ଼ିକାଲ ରିପୋର୍ଟ ଯାହା ଜଣାପଡ଼ିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଏମ୍ଡି ପାର୍ଥସାରଥୀ ମିଶ୍ରଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ଭିଜିଲାନ୍ସ ପାର୍ଥଙ୍କ କାରରୁ ଲକ୍ଷାଧିକ ଟଙ୍କା ଜବତ କରିବା ସହିତ ତାଙ୍କୁ ଅଟକ ରଖିଥିଲା।
ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଏମ୍ଡି ତଥା ଆଇଏଏସ୍ ଅଧିକାରୀ ପାର୍ଥସାରଥୀ ମିଶ୍ରଙ୍କୁ ଗୁରୁବାର ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ବୁଧବାର ଭିଜିଲାନ୍ସ ପାର୍ଥଙ୍କ କାରରୁ ଲକ୍ଷାଧିକ ଟଙ୍କା ଜବତ କରିବା ସହିତ ତାଙ୍କୁ ଅଟକ ରଖିଥିଲା। ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ ହୋଇଛି। ବୁଧବାର ତାଙ୍କ ଗାଡ଼ିରୁ 2,14,000 ଟଙ୍କା ଜବତ କରାଯାଇଥିଲା। ତାପରେ ତାଙ୍କର ଭୁବନେଶ୍ୱର ସ୍ଥିତ ସରକାରୀ ଘର, କଟକ ଅଫିସ ଓ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ପାର୍ଥଙ୍କ ନାଁରେ ଅନିୟମିତତା ଅଭିଯୋଗ ଆସିବା ପରେ ତାଙ୍କ ଗତିବିଧି ଉପରେ ନଜର ରଖିଥିଲା vigilance. Bureau report, Metro TV.
ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗୁରୁବାର ରାତିରେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କର୍ତ୍ତଲପାଲିରେ ଥିବା ବିଏସ୍ କ୍ୟାମ୍ପ ଉପରକୁ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ତେବେ ଏହି ଆକ୍ରମଣରେ କେହି ଆହତ ହୋଇଥିବାର ସୂଚନା ମିଳିପାରି ନାହିଁ।
ଗୁରୁବାର ରାତିରେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କର୍ତ୍ତପାଲିରେ ଥିବା ବିଏସ୍ଏଫ୍ କ୍ୟାମ୍ପ ଉପରକୁ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ତେବେ ଏହି ଆକ୍ରମଣରେ କେହି ହତାହତ ହୋଇଥିବାର ସୂଚନା ମିଳିପାରି ନାହିଁ। କର୍ତ୍ତଲପାଲିରେ ମତଦାନକୁ ବିରୋଧ କରି ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ମାଓବାଦୀମାନେ ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ଆସୁଛନ୍ତି। ପ୍ରାର୍ଥୀ ନ ହେବାକୁ ତଥା ଭୋଟ ନ ଦେବାକୁ ସେମାନେ ଆଦିବାସୀମାନଙ୍କୁ ପ୍ରାରମ୍ଭରୁ ଚେତାବନୀ ଦେଇଥିଲେ। Bureau report, Metro TV.
ପୁଣି ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଜାମଯୋଡ଼ି ପଞ୍ଚାୟତ ଅମୃତପୁର ଗାଁରେ ନିର୍ବାଚନୀ ହିଂସା ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ବୁଧବାର ଅର୍ଦ୍ଧରାତ୍ରରେ ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ବିପିନ ବିଶ୍ୱାଳ ଓ ବାଲିଦାଣ୍ଡି ଗ୍ରାମର 5 ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଅମୃତପୁର ଗାଁରେ ପଶି ସନ୍ନ୍ୟାସୀ ଧଳଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ, ମାରଧର କରିବା ସହ ଘରଦ୍ୱାର ଭଙ୍ଗାରୁଜା କରିଥିଲେ। ଏହାର ପ୍ରତିବାଦ କରିବାରୁ ସେମାନେ ସନ୍ନ୍ୟାସୀ ଧଳଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। କେବଳ ସେତିକି ନୁହେଁ, ସମିତି ସଭ୍ୟ ପ୍ରାର୍ଥୀ ବିପିନଙ୍କ ତଣ୍ଟିକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ଏଥିସହ ସନ୍ନ୍ୟାସୀଙ୍କ ଝିଅକୁ ମଧ୍ୟ ବିପିନ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲା। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ବିପିନକୁ ବୁଝାଇଥିଲେ। ଗ୍ରାମବାସୀମାନେ ଏପରି କାଣ୍ଡ କାହିଁକି କରୁଛନ୍ତି ବୋଲି ଅଭିଯୁକ୍ତମାନଙ୍କୁ ପଚାରିବାରୁ ବିପିନ ସେମାନଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲା। କିଛି ସମୟ ପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। କିନ୍ତୁ ସେ ଫେରିବା ପରେ ଅଭିଯୁକ୍ତମାନେ ପୁଣି ଦୁଇଥର ଆସି ବିଭିନ୍ନ ମାରଣାସ୍ତ୍ର ଧରି ଯଦି ଥାନାରେ ଆଶ୍ରୟ ନିଅ ତେବେ ଜୀବନରୁ ମାରିଦେବାକୁ ଧମକ ଦେଇ ଫେରିଯାଇଥିଲେ ବୋଲି ସନ୍ନ୍ୟାସୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ଗିରଫ ଦାବିରେ ଚଳିତ ମାସ 16 ତାରିଖ ସନ୍ଧ୍ୟାରେ କେତେକ ଗ୍ରାମବାସୀ ଥାନାଧିକାରୀଙ୍କୁ ଭେଟି ଗୁହାରି କରିଛନ୍ତି।
ଏହା କହି ରାମଚନ୍ଦ୍ର ନାୟକ, ଚନ୍ଦ୍ରା ନାୟକ, ଆଉ ବଳିଆ ନାୟକ, ଆଉ ମୁନା ନାୟକ, ଆଉ ନାଗଚନ୍ଦ୍ର ନାଗା ନାୟକ, ଏମିତି କେତେଟା ଲୋକ ଇଏ ଆସି, ଧନେଶ୍ୱର ନାୟକ, ଏମିତି ଧନେଶ୍ୱର ବାରିକ ଆସି ମୋତେ ମାରିକି ମାରଧର କରି ବୁଝିଲ, ଏଗୁଡ଼ା ମୋ ଝିଅକୁ ମାରିଲେ, ଏମିତି ମାରଧର କରି ଦୁନିଆ ଆଖଡ଼ା କଲେ। ଆଉ ଯେତେ ଶୀଘ୍ର ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
2 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।